ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଆଲୋକର ପର୍ବ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଯିବା ଆଜିର ମୁଖ୍ୟ ଖବର। ବହୁତ ଭଲ ଖବର ଅଛି ଆପଣମାନଙ୍କ ପାଇଁ। ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ସବୁ ଇନଫର୍ମେସନ୍ ଜାଣନ୍ତୁ। ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଯିବା ଏବେ ଟପିକକୁ। ଆଜିର ପ୍ରଥମ ସମ୍ବାଦ ଅଛି, ଦେଖନ୍ତୁ, Directorate of Secondary Education Odisha all the district education ଅଫିସରଙ୍କୁ ଷ୍ଟେଟ୍ରେ ଚିଠିଟି ହୋଇଛି। 13/11/2020ରେ ଡେଟେଡ଼ରେ ଚିଠିଟି ହୋଇଛି। ତ telecast schedule for week 16th November to 20th November 2020 for class IX X ପାଇଁ। ତ ଏକ୍ସ ଏବଂ IX class ପାଇଁ ବର୍ତ୍ତମାନ ସିଡ୍ୟୁଲ୍ ଜାରି ହୋଇଯାଇଛି, ଟିଭିର କାର୍ଯ୍ୟକ୍ରମର ସିଡ୍ୟୁଲ୍। ତ କାହିଁକି ନା କେବେ ସ୍କୁଲ ଖୋଲିବ ତାର ସମ୍ଭାବନା ନାହିଁ, ସେଥିପାଇଁ ସିଡ୍ୟୁଲ୍ ଜାରି ହୋଇଯାଇଛି। ତ ଦେଖନ୍ତୁ, inviting a reference to the subject cited above, I am directed to inform you the video lesson of class X are being telecast since 20th April 2020 on DD Odia as an alternative way of teaching due to closure of school in view of COVID-19 pandemic situation. Now it is been decided to telecast video lesson of class IX from 16th November onwards. In addition to telecast of video lesson of class X, the class X video lesson shall be transmitted in the forenoon from 11 a.m. to 12 p.m., two episode of 30 minutes duration consecutively. ତ 11ଟାରୁ 12ଟା ମଧ୍ୟରେ ଆପଣଙ୍କର କ୍ଲାସ୍ ଏକ୍ସର କାର୍ଯ୍ୟକ୍ରମ ହେବ ଏବଂ କ୍ଲାସ୍ I ଏକ୍ସର କାର୍ଯ୍ୟକ୍ରମ 3:30ରୁ 4:30ରେ ପ୍ରସାରଣ ହେବ। ତ କ'ଣ କ'ଣ ପ୍ରସାରଣ କେଉଁ ଦିନ ହେବ ବର୍ତ୍ତମାନ ଦେଖିଦେବା। ଦେଖନ୍ତୁ, ବର୍ତ୍ତମାନ ପୁରା ସିଡ୍ୟୁଲ୍ ଏଇ ଭିଡ଼ିଓରେ, schedule for telecast of video lessons of class IX from 16th November 2020। ତ 16 ନଭେମ୍ବରର ଆପଣଙ୍କର ଯେଉଁ ଭିଡ଼ିଓ ଅଛି ଦେଖନ୍ତୁ, କ୍ଲାସ୍ IX ସାହିତ୍ୟ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ଭାଗ 1, 16 ନଭେମ୍ବରର ଆପଣଙ୍କର 4ଟା ବେଳେ ଅଛି, 1600 ଯେଉଁ 4ଟା 15ଟା 30 ଯେଉଁ 3ଟା 30ରେ। ତ ଜ୍ୟାମିତି ରେଖା ଓ କୋଣ ଭାଗ 1, 17 ନଭେମ୍ବରର କ୍ଲାସ୍ IX ସାହିତ୍ୟ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି। ତ ଏଇଭଳି ଭାବରେ ଆପଣଙ୍କର ଅଛି। ଦେଖନ୍ତୁ, 16 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ଏହାର ସିଡ୍ୟୁଲ୍। ତ ପୁଣି କ୍ଲାସ୍ IXର 16 ନଭେମ୍ବର ଜ୍ୟାମିତିରୁ ଆରମ୍ଭ ହେବ ଏବଂ 20 ନଭେମ୍ବର ପର୍ଯ୍ୟନ୍ତ ଏହା ସିଡ୍ୟୁଲ୍ ଅଛି। ତ ଏହାକୁ ଡେଲିଭର କରିବେ ଓର୍ସାକ ଏବଂ ନବମକୁ ଡେଲିଭରି କରିବେ DSE। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣ ଦେଖିପାରୁଥିବେ ଯେ ପାଠ୍ୟକ୍ରମରେ ସାମିଲ ହେଲା, ନବମ ଦଶମ ପାଠ୍ୟକ୍ରମରେ ସାମିଲ ହେଲା ବନ୍ଦେ ଉତ୍କଳ ଜନନୀ। ଏଣିକି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। 4.5 କୋଟି ଓଡ଼ିଆଙ୍କ ହୃଦୟରେ ଏହି ସଙ୍ଗୀତ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏହା ପଢ଼ିବାର ସୁଯୋଗ ପାଇବେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି କାଳଜୟୀ କୃତି ବିଦ୍ୟାର୍ଥୀ ପଢ଼ିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଗୌରବମଣ୍ଡିତ ଉତ୍କଳ ଜନନୀଙ୍କ ଜୟଗାନ କରୁଥିବା ଏହି ମହାନ ସଙ୍ଗୀତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଆର ଜାତୀୟତା ଭାବକୁ ସୁଦୃଢ଼ କରିବା ସହିତ ଓଡ଼ିଆ ଜାତିର ମହାନତା ସହ ପରିଚିତ କରାଇବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଭଦ୍ରକକୁ ଆସିବେ ଏଡିସନାଲ ଡିରେକ୍ଟର। ତ tour programme of Doctor Preeti Pratibha Bhol, Additional Director, Directorate of Secondary Education, Odisha, Bhubaneswar for the month of October 2020। 18 ତାରିଖରେ ଦେଖନ୍ତୁ, 8ଟା ବେଳେ ପହଞ୍ଚିବେ, ଭୁବନେଶ୍ୱରରୁ ବାହାରିବେ, 10ଟା ବେଳେ ଭଦ୍ରକରେ ପହଞ୍ଚିବେ। 10ଟା 30ରୁ 2ଟା ଭିଜିଟ୍ ଅଫ୍ ଡିଫରେଣ୍ଟ ସ୍କୁଲ। ତ ସ୍କୁଲର ପରିଦର୍ଶନ କରିବାର ଅଛି। ତେଣୁ ଭଦ୍ରକ ସାର୍ ଦିଦିମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ, ସେମାନେ ସ୍କୁଲରେ ଉପସ୍ଥିତ ରୁହନ୍ତୁ। 18 ତାରିଖ ଦିନ 2ଟା PMରୁ 3 PM lunch କରିବେ। 3 PM 5:30 PM meeting with DO and all BOs of Bhadrak as per the agenda provided by government. 18/11ରେ ସେଇଦିନ ହିଁ 6ଟା ବେଳେ ଭଦ୍ରକରୁ ବାହାରିଯିବେ, 8ଟା 30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର। ପୁଣି ନେକ୍ସଟ ଖବରରେ କ'ଣ ଦେଖିଦେବା। ନେକ୍ସଟ ଖବରରେ ଦେଖନ୍ତୁ, ଆପଣଙ୍କର କୋଭିଡ଼-19 ମହାମାରୀର କଠିନ ସମୟରେ ରାଜ୍ୟ ସରକାର 5T ଓ ମୋ ସରକାର ସୂତ୍ର ଅଧୀନରେ ପେନ୍ସନ୍ ତଥା ପରିବାର ପେନ୍ସନ୍ ପେନ୍ସନଭୋଗୀଙ୍କ ହାତ ପାହାନ୍ତାରେ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ତରଫରୁ ସୁବିଧା କରିଦିଆଯାଇଛି। ଟ୍ରେଜେରୀକୁ ନଯାଇ ପେନ୍ସନ୍ ତଥା ପରିବାର ପେନ୍ସନଭୋଗୀମାନେ IFMS ପୋର୍ଟାଲର ଫର୍ମ 16 ଅନଲାଇନରେ ଡାଉନଲୋଡ୍ କରିବା ପାଇଁ ରାଜ୍ୟ ସରକାର ପ୍ରଥମର ପାଇଁ ବ୍ୟବସ୍ଥା କରିଛନ୍ତି। ପେନ୍ସନଭୋଗୀମାନେ ବରିଷ୍ଠ ନାଗରିକ ହୋଇଥିବାରୁ, ସଂକ୍ରମଣର ଭୟ ଥିବାରୁ ଘରେ ରହି ଅନଲାଇନରେ ଫର୍ମ ପାଇପାରିବେ। ଏହି ସୁବିଧା ରାଜ୍ୟ ସରକାରଙ୍କ ସମସ୍ତ ପେନ୍ସନ୍ ତଥା ପରିବାର ପେନ୍ସନ୍ ଭୋଗୀ ଓ ଓଡ଼ିଶାର ସମସ୍ତ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନ ଯେଉଁମାନେ ଟ୍ରେଜେରୀରୁ ପେନ୍ସନ୍ ଗ୍ରହଣ କରିଥାନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଯଦି ପେନ୍ସନ୍ ଭୋଗୀମାନେ ଅନଲାଇନ୍ ଫର୍ମ ଡାଉନଲୋଡ଼୍ କରିବାରେ କିଛି ଅସୁବିଧା ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଟ୍ରେଜେରୀ ଅଫିସରଙ୍କୁ ଟେଲିଫୋନ୍ କିମ୍ବା ମେଲ୍ ଯୋଗେ ସମ୍ପର୍କ କରିବେ। ନଚେତ୍ ଟ୍ରେଜେରୀ ନିର୍ଦ୍ଦେଶାଳୟକୁ ଏଇ ଯେଉଁ ଇମେଲ୍ ID ଅଛି, ଏଇ ଇମେଲ୍ ଆଇଡ଼ିରେ ମେଲ୍ ପଠାଇଲେ ସେ ସେଇ ଆପଣଙ୍କ ମେଲ୍କୁ ସେଣ୍ଡ କରିଦେବେ ଫର୍ମ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଉତ୍କର୍ଷ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟରେ ହେବ ଦେଖନ୍ତୁ ଡିଜିଟାଲ ଶିକ୍ଷାଦାନ। ଆଜି ପୂର୍ବାହ୍ନରେ 13/11ରେ ଉତ୍କର୍ଷ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟ ଡିଜିଟାଲ ଶିକ୍ଷାଦାନ ସମ୍ପର୍କରେ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କୋଭିଡ-19 ସ୍ଥିତିକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ବିଭିନ୍ନ ପ୍ରକାର ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଉଛି। ସମ୍ପ୍ରତି ହ୍ୱାଟ୍ସଆପ୍ ମାଧ୍ୟମରେ ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଦୀକ୍ଷା ମଧୁ ଆପ୍ ଜରିଆରେ ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକ, ପାଠ୍ୟ ଭିଡ଼ିଓ ଦେଖିପାରୁଛନ୍ତି। ଦୂରଦର୍ଶନ ମାଧ୍ୟମରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଦୈନିକ 3 ଘଣ୍ଟା ଶିକ୍ଷାଦାନ ଚାଲୁ ରହିଥିବା ବେଳେ ଅନ୍ୟ ଶ୍ରେଣୀର ଶିକ୍ଷାଦାନ ପାଇଁ ପ୍ରୟାସ ଜାରି ରହିଛି। ଦେଖନ୍ତୁ, 101ଟି ଉତ୍କର୍ଷ ବିଦ୍ୟାଳୟରେ ଅନଲାଇନ୍ ଶିକ୍ଷାଦାନ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ତ ଡିବେଟ୍, ଗୃହପାଠ୍ୟ, କୁଇଜ୍, ସର୍ବେକ୍ଷଣ ଆଦି ଚାଲୁ ରହିଛି, ଆପଣ ଦେଖିପାରୁଥିବେ। ଏହି ତାଲିମ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ସମୟ ସୁବିଧା ଅନୁସାରେ ଦିନକୁ 1ରୁ 2 ଘଣ୍ଟା ସମୟ ଦେଇ ଶିକ୍ଷା ଶେଷ କରିବେ। ଏହି କ୍ୟାରିୟର ଏବେ ତାଲିମ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ଶିକ୍ଷଣ ସମ୍ପର୍କିତ ବିଭିନ୍ନ କୌଶଳ ଜାଣିପାରିବ। କ୍ରମାଗତ ନିଜର ଶିକ୍ଷଣ ଦକ୍ଷତାକୁ ବୃଦ୍ଧି କରିବା ଶିକ୍ଷାଦାନ କ୍ଷେତ୍ରରେ ସହାୟକ ହୋଇପାରିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ତ ଦେଖନ୍ତୁ ଯେ ଏଇଭଳି କାର୍ଯ୍ୟକ୍ରମ ଆପଣଙ୍କର ଶିକ୍ଷକଙ୍କୁ କନସଲଟାନ୍ସି ଲିମିଟେଡ଼ ତରଫରୁ ଦିଆଯିବ। ତ ଏଇ ଆଜି ଥିଲା ଏଇ ଖବର, ଏଇ ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।